ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରସ୍ତୁତି। ଭୁବନେଶ୍ୱରରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ର ସମୀକ୍ଷା ଜାରି। ଆଜି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ପରେ ନିର୍ବାଚନ ପରିଚାଳନା ଲାଗି ନିୟୋଜିତ ହେଉଥିବା ଏନଫୋର୍ସମେଣ୍ଟ ଟିମ୍ ସହ ମଧ୍ୟ ହେବ ବିଚାର ବିମର୍ଶ। ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହେଉଛି ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ ଚୂଡ଼ାନ୍ତ ରଣନୀତି। ପ୍ରଥମେ ପଦାଧିକାରୀ ବୈଠକରେ ଯୋଗଦେବେ ମନମୋହନ ସାମଲ ଓ ବୈଜୟନ୍ତ ପଣ୍ଡା। ପରେ ହେବ ନ୍ୟାସନାଲ କାଉନସିଲ ଓ କନଭେନସନ। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ଆଜିଠୁ ଆରମ୍ଭ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ପରୀକ୍ଷା। ଆର୍ଟ୍ସରେ ଏଥର 2,37,000 ଛାତ୍ରଛାତ୍ରୀ ଓ ବାଣିଜ୍ୟରେ 26,000 ପିଲା ଦେଉଛନ୍ତି ପରୀକ୍ଷା। ଧନ୍ଦାମୂଳକରେ 5,000। ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। ସୋସିଆଲ ମିଡିଆ ଗୁଜବକୁ ବିଶ୍ୱାସ ନ କରିବାକୁ ପିଲାଙ୍କୁ ପରାମର୍ଶ। ଆଉ ଏକ ଇତିହାସ ରଚିବ ଇସ୍ରୋ। ପାଣିପାଗ ଓ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ତଥ୍ୟ ପାଇଁ ମହାକାଶକୁ ପଠାଇବ ନୂଆ ସାଟେଲାଇଟ୍। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଇନସାଟ୍ 3DS। ସନ୍ଧ୍ୟା 5:35ରେ ହେବ ଉତ୍କ୍ଷେପଣ। ଇସ୍ରୋ ଲେଖିବ ନୂଆ ଅଧ୍ୟାୟ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ତେଜୁଛି ଅସନ୍ତୋଷ। ବିଭିନ୍ନ ସ୍ଥାନରେ ଖୋଲାଖୋଲି ବିଭ୍ରାଟ। ସହାୟତାର ମିଛ ପ୍ରଚାରକୁ ନେଇ ଭଦ୍ରକ ବାସୁଦେବପୁରରେ ମାରପିଟ୍। ଚାନ୍ଦବାଲିରେ ବ୍ୟାଗ୍ ଜାଳିଦେଲେ ହିତାଧିକାରୀ। ସେପଟେ ଖାଇବା ନ ମିଳିବାରୁ ରାୟଗଡ଼ାରେ ପଞ୍ଚାୟତ ଅଧିକାରୀଙ୍କୁ ଠେଲାପେଲା। ମୃତଦେହ ଆଣିବାକୁ ଭିକ ମାଗୁଛନ୍ତି ଯୁବକ। ବଲାଙ୍ଗୀର ବେଲପଡ଼ା ଥାନା କାନୁଟ ଗାଁରେ ହୃଦୟ ବିଦାରକ ଘଟଣା। ବିସ୍ଫୋରଣରେ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ରାଉରକେଲା ମେଡିକାଲରୁ ମରଶରୀର ଆଣିବାକୁ ଗାଁ ଲୋକ ମାଗୁଛନ୍ତି ସହାୟତା। ପ୍ରଶାସନ ପାଖରେ ଜଣାଇଲେ ଗୁହାରି। ଗିରଫ ହେଲେ ଆରଟିଓ, ନାଚିଲେ ଡ୍ରାଇଭର। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ ପରେ ବୌଦ୍ଧ ପରିବହନ କାର୍ଯ୍ୟାଳୟ ଆଗରେ ଖୁସିରେ ନାଚିଲେ ଡ୍ରାଇଭର। ବିଭିନ୍ନ ସଂଗଠନ ପକ୍ଷରୁ ବାଜା ବଜାଇ ସେଲିବ୍ରେସନ। ବାବୁ ବସନ୍ତଙ୍କ ଏବେ ଯାଏଁ ଧରାପଡ଼ିଲାଣି 19 କୋଟିର ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ରାଜକୋଟ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। 500 ଟେଷ୍ଟ ୱିକେଟ୍ ହାସଲ ପରେ ମ୍ୟାଚ୍ ଅଧାରୁ ଓହରିଲେ ସ୍ପିନ୍ ଯାଦୁକର ଆର୍ ଅଶ୍ୱିନ। ମା ଅସୁସ୍ଥ ଥିବା ସୂଚନା। ସେପଟେ ଭାରତଠୁ 238 ରନ୍ ପଛରେ ଇଂଲଣ୍ଡ।